ଆମର କେଶବ କୁଆଡ଼େ ଗଲା? କେଶବ ଆସିନି? ଆନ୍ଦୋଳନ ତ କୋଉଠି ବସିକି କରୁନି? କରୁଛି ଆନ୍ଦୋଳନ? ଆନ୍ଦୋଳନ କରୁଛି କି ତା ପାଇଁ ଆନ୍ଦୋଳନ କରୁଛି? ତା ବୁଝେଇଲେନି ଆପଣ? କେରେ କବି ତ ଭେଣେଇକୁ ବୁଝେଇ ଯାଇଛୁ ନା, ତୁ ଛାଡ଼ରେ ଆନ୍ଦୋଳନ କରିଥିଲା। ଏଇଠି କହିବ, ଏଇଠି ମଜା କରିବି ଟିକେ ଆପଣଙ୍କ ସାଙ୍ଗରେ, ଟିକେ ମଜା କରିବି, ଅନୁମତି ନେଇକି ମଜା। ଆପଣ ମହେଶ ମୁନା ମୋର ବହୁତ ପିଲାଦିନର ସମ୍ପର୍କ। ଆମେ ଏକାବେଳେ ସାଇକେଲରେ ମହେଶ ମୁନା ବୁଲିଲା ବେଳେ ମୁଁ ତାଙ୍କ ଦ୍ୱାରା ଆକର୍ଷିତ ଥିଲି। ପରେ ଆମେ ସ୍କୁଟରରେ ଏକାଠି ବୁଲିଲୁ, ଏକାଠି ବହୁତ। ମହେଶ ନା ବାରମ୍ବାର କହୁଥିଲେ ଯେ ପାର୍ଟି, ମହେଶ ନା କି ପାର୍ଟି, କି ପାର୍ଟି ମହେଶ ନା? ମହେଶ ନା ହେଲେ ଆମେ ତାଳଚେର ଲୋକ, କାହିଁକି ତାଳଚେର ଲୋକ କୋଉଠି ତାଙ୍କ ମନ ଭିତରେ କଥାକୁ କହିବା ପାଇଁ ସେ କେବେ ସଂକୋଚ କରନ୍ତିନି। ଆଜି ବି କିଛି କଥା କହିଦେଲେ କେତେବେଳେ କେତେବେଳେ ତାଙ୍କୁ ରାଜନୀତିରେ କ୍ଷତି ବି ହୁଏ, ଲାଭ ବି ମିଳେ। ମହେଶ ନା ଗୋଟେ କଥା କିନ୍ତୁ ମୋ ମନକୁ ଆଜି ପସନ୍ଦ ହେଲାନି। ମୁଁ କହିଦେଲି ଆପଣ ଜାଣିଛନ୍ତି ମୋ ସ୍ୱଭାବ, ଆପଣଙ୍କ ସ୍ୱଭାବ ମୁଁ ଜାଣିଛି, ଆପଣ ମୋ ସ୍ୱଭାବ ଜାଣିଛନ୍ତି। ମହେଶ ନା କହିଲେ, ଧର୍ମେନ୍ଦ୍ର ବାବୁ, ବାଜୁଆକୁ କୁହ, ବାଜୁଆ ଟାଣୁଆ ଅଫିସର। बाजवा जी, आप उड़िया में कहते हैं, बाद में हिंदी में आपको प्रशंसा करता। ବାଜୁଆ ଟାଣୁଆ ଅଫିସର। ମତେ ବାଜୁଆକୁ କହିବା ପାଇଁ ପଡିବନି। ମୋଦି ସରକାର ଅଧିକାରୀ ମାନେ ସରକାରର ଅଧିକାରୀ, ମାନେ ଲୋକଙ୍କ ଅଧିକାରୀ, ମୁଣ୍ଡ ଉପରେ ବସୁଥିବା ନେତା ନୁହନ୍ତି। ମହେଶ, ଆପଣ ପବିତ୍ର ମୋହନ ପ୍ରଧାନ ମାଟିର ପ୍ରତିନିଧି, ଆପଣ ପ୍ରଜାମଣ୍ଡଳ ଅଞ୍ଚଳର ପ୍ରତିନିଧି, ଆପଣ ସ୍ୱାଭିମାନର ପ୍ରତୀକ। ମୋ ତାଳଚେରର ଜନ୍ମ ହୋଇଥିବା ମହେଶ ସାହୁ ହୁଅନ୍ତୁ କିମ୍ବା ଅନ୍ୟ ପ୍ରତିନିଧି ମାନେ ହୁଅନ୍ତୁ, ଆମର କରୁ ସମିତି ମେମ୍ବର ବି ହଉ, ମୁଣ୍ଡ ନୁଆଇବାର ଲକ୍ଷଣ ପ୍ରଜାମଣ୍ଡଳ ଭିତରେ ନାହିଁ। ମହେଶ, ଆପଣ ଆଉ କଣ ଜୀବନରେ ହେବେ? ମନ୍ତ୍ରୀଟେ ତ ହେବେ କେବେ? ଆଉ ହେବେ ଆପଣ ମନ୍ତ୍ରୀ ସେଥିରେ କୋଉ ଦଳରେ ଆପଣ କୋଉଠି ଲଢିବେ, ସରକାର କାହାର ହବ, ଏଟା ମହାପ୍ରଭୁ ଜଗନ୍ନାଥଙ୍କୁ ଜଣା। ବାପୁ ମନ୍ତ୍ରୀ ହବ, କାଳନ୍ଦୀ ମନ୍ତ୍ରୀ ହବ, ନହେଲେ ମହେଶ ମନ୍ତ୍ରୀ ହେବେ। ଏଇନା ତ ତାଳଚେର, ନହେଲେ କବି ହବ, ନହେଲେ ଆଉ କିଏ ଆମର ବ୍ଲକ ଚେୟାରମ୍ୟାନ ହେଇକି ସେ କେତେ ହେଇଯିବ, ମହିଳା ସିଟ୍ ହବ, 33% ହେବ, ସିଏ ହବ, ନହେଲେ ଆମ ପଟୁ କିଏ ଗୋଟେ ହବ। ତାଳଚେରରେ ବିଜେପି ଆଉ ବିଜେଡି ନା। ବାପୁ କୋଉ ଦଳରେ କେତେବେଳେ ଥିବ ସ୍ୱାଧୀନରୁ ମୋ ସାଙ୍ଗରେ ମୋ ସାନ ଭାଇ ମୋଠୁ ଆରମ୍ଭ କରିକି ସ୍ୱାଧୀନ ଦେଇକି ବାବୁ ସ୍ୱାଧୀନ ଦେଇକି ତୋ ଦଳ ସହିତ ଟିକେଟ ଦେଲେନି କଂଗ୍ରେସ ପାର୍ଟି, କଂଗ୍ରେସ ପାର୍ଟି ବୋକାମାନଙ୍କର ପାର୍ଟି। ବାପୁ ତାଙ୍କ ଏଠୁ ଟିକେଟ ଦେଲି। ବାପୁ ଯଦି ଆଜି ତାଳଚେର ଲୋକ ସ୍ୱୀକାର କରୁଛନ୍ତି ଗଣତନ୍ତ୍ରରେ, ମତେ ବି ସ୍ୱୀକାର କରିବା ପାଇଁ ପଡିବ। କାଲି ସକାଳେ ଚାଷୀଙ୍କ ଲଢେଇ ହବ, ନୈତିକ ଲଢେଇ ହବ, ବିଚାର ଲଢେଇ ହବ। ଯଦି ଆମେ ତାକୁ ପଛରେ ପକେଇ ପାରିବୁ, ଆମେ ଦାୟିତ୍ୱ ପାଇବୁ, ନହେଲେ ସେ ନେତା ହବ। ଆଉ ମହେଶ ତ କେତେବେଳେ କୋଉଠି ରହିବେ କିଏ ଜାଣିଛି। କିନ୍ତୁ ମହେଶ ତାଳଚେର ପ୍ରତିନିଧି। କେବେ ମୁଁ ପାର୍ଲାମେଣ୍ଟରେ ବସିକି ଦେଖିଛି, ତାଳଚେର ଅଞ୍ଚଳରେ କିମ୍ବା ସେ ଯୋଉ ଅଞ୍ଚଳର କଥା କହନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, କେତେବେଳେ କେତେବେଳେ କୌଣସି କଥାକୁ ଦବେଇ ଯାଆନ୍ତିନି କହିବା ପାଇଁ। ଓଡ଼ିଆ ଭାଷାରେ ହଉ ପଛେ, ମତେ ବହୁତ ଭଲ ଲାଗେ। ତା ଭିତରେ ମତେ ଟିକେ ଟିକେ ପିନ୍ ମାରନ୍ତି। ତା ମୁଁ ହେଲି ଶିକ୍ଷା ମନ୍ତ୍ରୀ, ଏ ଯୋଉ କବି ଆମର କିଏ, ଆମର ବାପୁ ମହେଶ ନାଥ ଯୋଉ ନୂଆ ନେତା, ଖଣ୍ଡି ଓଡ଼ିଆରେ ଆସିକି ମତେ ଅଞ୍ଚଳରେ ଗାଳି ଦେଇକି ଗଲେ। ମୋର କୌଣସି ଆପତ୍ତି ନାହିଁ। ମୋ ଅଞ୍ଚଳରେ ମୁଁ କଣ କରିଛି ନ କରିଛି, ମୋ ଜୀବନଟା ଖୋଲା ବହି। ମତେ କାହାଠୁ ସାର୍ଟିଫିକେଟ ଦରକାର କି ଭାଇ ଭଉଣୀ ମାନେ? ତାଳଚେର ମତେ ସାର୍ଟିଫିକେଟ ଦରକାର? ଅନୁଗୁଳ ଜିଲ୍ଲାରେ ସାର୍ଟିଫିକେଟ ଦରକାର? ମାନେ ଓଡ଼ିଶାରେ ଅଣ ଓଡ଼ିଆଙ୍କର ସାର୍ଟିଫିକେଟ ଦରକାର? ମତେ କେହି ବି କିଛି ଗାଳି ଦଉ, ମୋର କୌଣସି ଆପତ୍ତି ନାହିଁ। ମହେଶ ନା ଯେତେବେଳେ ମତେ ଖେଞ୍ଚନ୍ତି ପାର୍ଲାମେଣ୍ଟରେ ଓଡ଼ିଆ ଭାଷାରେ, ମୋ ମନ ଭିତରେ ଅଭିମାନ ଧରେ, କମ ସେ କମ ଆମ ଓଡ଼ିଆ ଭାଷାର ତ ପାର୍ଲାମେଣ୍ଟ ପହଞ୍ଚିଲା। ପାର୍ଲାମେଣ୍ଟରେ ଯେତେବେଳେ ବ୍ୟବସ୍ଥା ତାକୁ ଦେଖିବେ, ଏଟା କଣ କହିଲା ନା, ଏଠି ଭାରତ ସରକାରକୁ ମହେଶ ସାହୁ ଏଠିକାର ପ୍ରତିନିଧି ଭାବେ ସମାଲୋଚନା କଲେ। ନରେନ୍ଦ୍ର ମୋଦିଙ୍କ ଚମଡ଼ାରେ ତାକତ ଅଛି ସମାଲୋଚନାକୁ ବି କାମରେ ପରିଣତ କରିବାରେ। ଏଇଟା ଅନ୍ୟ କାହା ସରକାର ନୁହେଁ। ମୁଁ ଏ କଥାକୁ ଏଇ ପାଇଁ କହିଲି, ଆଜି ଗୋଟେ ଭଲ ଦିନ। ଆଜି ଖୁବ କମ ସମୟ ଭିତରେ ପ୍ରଧାନମନ୍ତ୍ରୀ ଯୋଡ଼ି ହେବେ, ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଏତେ ଯୋଡ଼ି ହେଇକି ରହିବେ, ରାଜ୍ୟପାଳ ନିଜେ ତ ଏବେ ଗୋଟେ ଷ୍ଟେସନରେ ବସୁଛନ୍ତି। ଆମ ରାଜ୍ୟ ପାଇଁ ମୁଁ ଆଜି ହିସାବ କରି ଦେଖୁଥିଲି, ଆମ ରାଜ୍ୟରେ 52ଟି ରେଲୱେ ଓଭରବ୍ରିଜ ଆଜି ଲୋକାର୍ପିତ, 21ଟି ରେଳ ଷ୍ଟେସନ ତାଳଚେର ଭଳିଆ ଆଜି ନବୀକରଣ ହବ।